ଏଥର, ନହେଲେ ସେଦିନ ପୁରା ଫୁଲି ଯାଇଥିଲା ଏଇ ଯେଉଁ ପାଦ ଯାକ। ଏକ୍ସରସାଇଜ, ପାଦର ଏକ୍ସରସାଇଜ ଏବେ ଅଧିକା କରୁଛି, ଆଉ ଏତେ ବି ଫୁଲୁନି। ନହେଲେ ଏଇ ଯେଉଁ ଚପଲ ପିନ୍ଧିକି ଚାଲିବା ଏକ୍ସରସାଇଜ କରିପାରୁନଥିଲି। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଘରେ ଖଲିଦନା କରାହେଇଥିଲା, ଏବେ ପଳେଇ ଆସିଲାଣି ମ୍ୟାରେଜ୍ ସିଜନ୍ ଯାକ। ଏଇ ଯେଉଁ ଖଲିଦନା ରଖା ହେଇଥିବ, ଯଦି ଘରେ ମ୍ୟାରେଜ୍ କ'ଣ ହେବ, ଏଇଟା କାଢ଼ିକି ଦିଆଯିବ। କିଏ କିଏ ପିକନିକ୍ ଯାଇଥିଲ? ଦୁଇ ଜଣ, ଆଉ ବାକି କିଏ ଯାଇନ? ଏଁ ଗୁଲଟୁ, ଯାଇଥିଲୁ କି ନାଇଁ ଭୋଜି କରିବା ପାଇଁ? ହଁ, ସେଟା ଏକା ସେ ଭୋଜି କରବାଟା କହିବେ ପିକନିକ୍। ଗୁଲଟୁ ବୁଝିପାରୁନାହିଁ। ଭୋଜି କରା ଯାଇଥିଲି କି ନାଇଁ? ହଁ, କୋରାପୁଟିଆ ଭାଷାରେ ହେଲେ ଗୁଲଟୁ ସାଙ୍ଗେ ସାଙ୍ଗେ ବୁଝୁଥିବ। ଓଡ଼ିଆ ବୁଝିପାରିବୁ ନାହିଁ? ଏଇଟା ହେଲା ନୂଆ ବର୍ଷର ମିଠା। ଗାଁରେ ତ ମିଠା ମିଳୁନାହିଁ। ମିଳୁଛି କି ମିଠା? ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଗୋଡ଼ ଫୁଲୁନି ଏଥର, ନହେଲେ ସେଦିନ ପୁରା ଫୁଲି ଯାଇଥିଲା ଏଇ ଯେଉଁ ପାଦ ଯାକ। ଏକ୍ସରସାଇଜ, ପାଦର ଏକ୍ସରସାଇଜ ଏବେ ଅଧିକା କରୁଛି, ଆଉ ଏତେ ବି ଫୁଲୁନି। ନହେଲେ ଏଇ ଯେଉଁ ଚପଲ ପିନ୍ଧିକି ଚାଲିବା ଏକ୍ସରସାଇଜ କରିପାରୁନଥିଲି। ତ ସାଙ୍ଗମାନେ, ମୁଁ ଏବେ ଏଇଠି କରିବି ଆଉ ଘଣ୍ଟାଟେ ଚାଲିବା ଏକ୍ସରସାଇଜ, ଘଣ୍ଟାଟେ ତ ଚପଲ ପିନ୍ଧିକି ଚାଲିବା ଏକ୍ସରସାଇଜ କରିସାରିଲିଣି। ଆଉ ମାଇକ୍ ବି ଖରାପ ହେଇଯାଇଛି, ବ୍ଲଗ୍ କରିବାକୁ ବି ଭଲ ଲାଗୁନି। ଅଧିକା ଟାଇମ୍ କରିବିନି ବ୍ଲଗ୍ ଯେପର୍ଯ୍ୟନ୍ତ ମାଇକ୍ ଆସିନି। ମାଇକ୍ ଆସିଲା ପରେ ପୁଣି ବ୍ଲଗ୍ କରିବା ଷ୍ଟାର୍ଟ କରିବି। ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ଶୁଭିବ। ତ ସାଙ୍ଗମାନେ, ଫୋନ୍ ଯଦି ଭଲଟା ହେଇଥାନ୍ତା, ତାହେଲେ ବ୍ୟାକଗ୍ରାଉଣ୍ଡର ଭଏସ୍ ସାଉଣ୍ଡ ଯାକ ଶୁଭିନଥାନ୍ତା। ତ ସାଙ୍ଗମାନେ, 2 ଦିନ ହେଲା ଏତେ ଥଣ୍ଡା, ଗାଧେଇବାକୁ ବି ଇଚ୍ଛା ଲାଗୁନି। କିନ୍ତୁ ନ ଗାଧେଇଲେ ଉପରବେଳା ଏକ୍ସରସାଇଜ କରିହେବନି। ଏକ୍ସରସାଇଜ କରିଲା ଟାଇମ୍ରେ ଝାଳ ବାହାରି ପଡ଼ିବ। ତ ଗାଧେଇବି 11ଟା 12ଟା ପରେ ହିଁ ଗାଧେଇବି, ଏବେ ଗାଧେଇବିନି। ଆଉ ଚାଲିବି, ଚାଲି ସାରିଲା ପରେ ଏଇ ଯେଉଁ ମଝି ଖୁଣ୍ଟରେ ଛିଡ଼ା ହେବା ଏକ୍ସରସାଇଜ କରିବି, ତାପରେ ଗାଧେଇବି। ବର୍ଷା ହେଉଥିଲା କେତେ ଦିନ, ତ ସେଇ ଟାଇମ୍ରେ ଥଣ୍ଡା ଲାଗୁନଥିଲା, କିନ୍ତୁ ଏଇ ଯେଉଁ ବାହାରେ ଚାଲିବା ଏକ୍ସରସାଇଜ କରିପାରୁନଥିଲି। ତ ସାଙ୍ଗମାନେ, ଏଇ ଯେଉଁ ଥଣ୍ଡା ଦିନରେ ଥଣ୍ଡା କରୁଛି, କିନ୍ତୁ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିହେବ, ରୁମ୍ ଭିତରେ ଫିଜିଓଥେରାପିର ଏକ୍ସରସାଇଜ ଅଧିକା କରିହେବ। କିନ୍ତୁ ବର୍ଷା ଦିନରେ ରୁମ୍ ଭିତରେ ହିଁ ରହିବାକୁ ପଡ଼ୁଛି ଦିନ ସାରା। ଗୋଟେ ଗୋଟେ ଦିନ ତ କଣ୍ଟିନ୍ୟୁ ବର୍ଷା ହେବ, ବାହାରେ ବିଲକୁଲ ବି ବାହାରି ହେବନି। ଆଉ ଯଦି ବର୍ଷା କମିଯିବ, ତାହେଲେ ବି ବାହାରେ ବାହାରି ହେବନି। ଗୋଟେ ଗୋଟେ ଦିନ ଏଇ ପାଖରେ ପୁରା କାଦୁଅ ହେଇଥିବ, ଆଉ ମୁଁ ଏଇଠି କାଦୁଅ ହେଇଥିଲେ ଚାଲିପାରୁନି। ଏଇ ଯେଉଁ ହାତ ଆଗକୁ ନେଲା ଟାଇମ୍ରେ ଗୋଡ଼ କେତେବେଳେ ସ୍ଲିପ୍ ହେଉଛି। ତ ସାଙ୍ଗମାନେ, ଥଣ୍ଡା ଦିନରେ ଏଇଠି ଅଧିକା ଚାଲିବା ଏକ୍ସରସାଇଜ କରୁଛି, ରାତିରେ ଟିକେ କମ୍, ଯେହେତୁ ରାତିରେ ଥଣ୍ଡା ପଡ଼ିଯାଉଛି। ଏ ଯେଉଁ ପାଇପ୍ ଯାକ ପୁରା ଥଣ୍ଡା ରହୁଛି, ନହେଲେ ଦିନବେଳେ ଏଇଠି 4ରୁ 5 ଘଣ୍ଟା ଚାଲିବା ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ଗାଧେଇବି, ତାପରେ ରୁମ୍ ଭିତରକୁ ପଳେଇବି ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିକି। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଘରେ ଖଲିଦନା କରାହେଇଥିଲା, ଏବେ ପଳେଇ ଆସିଲାଣି ମ୍ୟାରେଜ୍ ସିଜନ୍ ଯାକ। ଏଇ ଯେଉଁ ଖଲିଦନା ରଖା ହେଇଥିବ, ଯଦି ଘରେ ମ୍ୟାରେଜ୍ କ'ଣ ହେବ, ଏଇଟା କାଢ଼ିକି ଦିଆଯିବ। ନହେଲେ ସାହିରେ କାହା ଘର ମ୍ୟାରେଜ୍ ହେଇଥିବେ, ମ୍ୟାରେଜ୍ କରୁଥିବେ, ତାହେଲେ ଦେଇ ଦେଇଥିବେ ପତ୍ର। ପତ୍ରକୁ ଖଲି ଦନା କରିକି ବାନ୍ଧିକି ରଖିଦେଇଥିବେ। ଏଇଠି ଗୋଟେ ବ୍ୟାଣ୍ଡେଲ ରଖା ହେଲାଣି। ଏଇଟା ବର୍ଷେ ରହିଲେ ବି କିଛି ହେବନି, ଶୁଖିଯିବ କିନ୍ତୁ କିଛି ହେବନି। ଆଉ ସେଇଠି ଖାଇବ ବୁଟି ଭାଇ। କ'ଣ ଖାଇବୁ? ଚିକେନ୍? ଚିକେନ୍ କି କୁକୁଡ଼ା ଝୋଲ? ତ ସେ ଯେଉଁ ଏଇଟା ବଡ଼ ସାଇଜ୍, ଏଇଟା ବଡ଼ ସାଇଜ୍, ଏଇଠି ଭାତ ଦିଆହେବ। ଆଉ ସେ ଯେଉଁ ତଳେ ରହିଯାଇଛି ସେଇଟା ଛୋଟ ସାଇଜ୍, ସେଇଠି ତରକାରୀ, ଡାଲମା, ଖଟା, ଚିକେନ୍ ଏସବୁ ଦିଆଯିବ। ଏମିତି ତ ନା ନାଇଁ? ତ ଏଇଟା ଶୁଖାଇବା କାଦ ନେବୁ କେନ୍ତାରେ? ଶୁଖାଇବା କାଦ ନେବୁ କେନ୍ତା? ତ ଏଇ ପାଖରେ ଥିବ ଶୁଖିକି, ନହେଲେ ପୁରା ଖରାପ ହେଇଯିବ ଠିକ୍ସେ ନ ଶୁଖିଲେ। ଶୁଖା ହେଇଥିବ, ଶୁଖିଲା ପରେ ଘରେ ରଖାଯିବ।
ଆଉ ଆଇମା ରଖିଦେଲେଣି ସେଇ ପାଖରେ, ଶୁଖିକି ଥିବ, ଶୁଖିଲା ପରେ ଷ୍ଟୋର୍ କରିକି ରଖାହେବ। ଏମିତି ଆଉ ତିଆରି କରିବେ। ଖରା ମାସରେ ତ ଭଲ ପତ୍ର ମିଳିବ ଜଙ୍ଗଲରୁ ଏଇ ସିଜନରେ। ସାଙ୍ଗମାନେ, ପଳେଇ ରୁମ୍ ଭିତରକୁ ଚାଲିବା। ଏକ୍ସରସାଇଜ 4ଟାରୁ 5:30 ପର୍ଯ୍ୟନ୍ତ କରିକି ପଳେଇଲି। ଆଉ ଆଜି ପିଲାମାନେ ଆସିଛନ୍ତି, ତ ପିଲାମାନଙ୍କୁ ଆଜି ପଚାରିବା କିଏ କୁଆଡ଼େ ପିକନିକ୍ ଯାଇଥିଲେ। ମଶା ଏତେ ଏଇ ଟାଇମ୍ରେ। ମଶା ଧୂପ ଲଗେଇଛ କି ନାହିଁ? ମଶା ଧୂପ ଲଗେଇଛ କି ନାହିଁ? ଲଗେଇଛ? ହଁ, ବାହାରେ ରଖୁଛ କି? ତ ଏଇ ଯୋଉ ମଶା କଏଲ ନ ଲଗେଇକି ରୁମ୍ ଭିତରେ ରହି ହଉନି, ଏତେ ମଶା। କବାଟ ବନ୍ଦ କରିଦେ। କିଏ କିଏ ପିକନିକ୍ ଯାଇଥିଲ? ଦୁଇ ଜଣ, ଆଉ ବାକି କିଏ ଯାଇନ? ଗୁଲଟୁ, ଯାଇଥିଲୁ କି ନାଇଁ ଭୋଜି କରିବା ପାଇଁ? ହଁ, ସେଟା ଏକା ସେ ଭୋଜି କରିବାଟା କହିବେ ପିକନିକ୍। ଗୁଲଟୁ ବୁଝିପାରୁନାହିଁ। ଭୋଜି କରା ଯାଇଥିଲି କି ନାହିଁ? ହଁ, କୋରାପୁଟିଆ ଭାଷାରେ ହେଲେ ଗୁଲଟୁ ସାଙ୍ଗେ ସାଙ୍ଗେ ବୁଝିଦେବ। ଓଡ଼ିଆ ବୁଝିପାରିବୁ ନାହିଁ? କଣ ଯାଇଥିଲୁ କହ?
ବେଡ଼ା ବାଟେ।
ଜମି ପଟେ, ବେଡ଼ା ପଟେ। ହଁ, ତ ସାଙ୍ଗମାନେ, ଗୁଲଟୁ କହୁଛି ଜମି ଆଡ଼େ ଯାଇଥିଲୁ କହୁଛି। ତ ଆମର କୋରାପୁଟିଆ ଲାଙ୍ଗୁଏଜରେ ସେଇଟାକୁ ବେଡ଼ା କୁହନ୍ତି ଜମିକୁ। କିଏ କିଏ ଯାଇଥିଲ? କିଏ କିଏ ଯାଇଥିଲା ଗୁଲଟୁ? କିଏ କିଏ ଯାଇଥିଲା?
ମା ଆରି ବାବା, ମୁଇଁ ଆଉ ଗେଲୁ।
ଗେଲୁ, ଚାର ଲୋକ। ଇଏ ଚାରି ଜଣ ଯାଇଥିଲ, ଆଉ କିଏ ନାହିଁ? କଣ ରୋଷେଇ କରିଥିଲ?
ଚିକେନ।
ଚିକେନ। ଦେଶୀ କୁକୁଡ଼ା ନା ବ୍ରଏଲର?
ମା ଘେନି ଆଣିଲା।
ତୁଇ କୁଆଡ଼େ ଯାଇଥିଲୁ ଶୁଭମ? ଜମି ପଟେ, ସେ ଯୋଉ ବରବେଲ କୃଷ୍ଣଗୁଡ଼ା। କଣ କଣ ରୋଷେଇ କରିଥିଲ?
ଚିକେନ।
ଚିକେନ।
ପଲାଉ ଭାତ।
ପଲଉ।
ଆଳୁ।
ଆଉ କିଛି ନାହିଁ? ସାଲାଡ ନାହିଁ? ନାଇଁ। ଝରଣା?
ଡ୍ୟାମ୍।
ହେ?
ଡ୍ୟାମ୍।
ସେ ଯୋଉ ଡ୍ୟାମ୍ ଆଡ଼େ, ଜଙ୍ଗଲ ଆଡ଼େ କିଏ କିଏ?
ନାନୀ, ମୁଇଁ, ସାଙ୍ଗମାନେ।
ହଁ। କଣ ରୋଷେଇ କରିଥିଲ? ଚିକେନ?
ଚିକେନ, ପନିର।
ସେ ପାଖରେ ତ କେତେ ଲୋକ ଯାଇଥିଲେ ରେ ସେ ଡ୍ୟାମ୍ ପାଖରେ? ହେଁ, ତୁଇ ସୁଚି ନାଇଁ? ପୁଷ୍ପା, କଣ ହେଲା ସେଦିନ ପଢିବା ପାଇଁ ଆସିବା ପାଇଁ କାନ୍ଦୁଥିଲୁ କହ। କଣ ହେଲା କାନ୍ଦୁଥିଲୁ, ଆସୁନଥିଲୁ କହ। କେତେ ଚିଲେଇକି ପାଟି କରୁଥିଲୁ ରେ। ହେଁ ନୀରା, ତୁଇ କୁଆଡ଼େ ଯାଇଥିଲୁ ପିକନିକ ଭୋଜି କରିବା ପାଇଁ?
ଘରେ।
ଘରେ କଲ। ତୁଇ ଆୟୁଷ? ସିଆଡ଼େ ଦେଖା, ମୋ ସିଆଡ଼େ ରିପ୍ଲାଇ ଦେଲା ବେଳା ମୁଇଁ କହିଲା ବେଲା ମୁଇଁ, ସେ କହିଲା ବେଲା ସେ। ତୁଇ କୁଆଡ଼େ ଯାଇନଥିଲୁ? କିଏ ହେଲା? କିଏ ହେଲା ଯାଇନଥିଲୁ? ପଇସା ନଥିଲା? ଆଇଁଷ ଖାଇବୁ ନାହିଁ? ସବୁ ପିଲା ଆଇଁଷ କରିବେ ନାଇଁ କି? ତ ସାଙ୍ଗମାନେ, ପିଲାମାନେ ପିକନିକ ଭୋଜି କରିବା ପାଇଁ ଯାଇଥିଲ ନାଇଁ କି? ତିନି ଜଣ ଯାଇଥିଲ, ଆଉ ନୀରା କରିଥିଲା ଘରେ, ଆଉ ବାକି ତିନି ଜଣ ଟୋଟାଲ ନାହିଁ। ହେଁ, ଆୟୁଷ ଯାଇଥାନ୍ତା, ଆଇଁଷ ଖାଇବା ପରା ଯାଇଥାନ୍ତା, ସେ ସାଦା ନାଇଁ କି? ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇବି। ଭୋଜି ସରିଲା ପରା ସବୁଦିନ ଆସିବ ପଢ଼ିବା ପାଇଁ କି ଆଉ କାହାର ଛୁଟି ହେବ? ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଭୋଜି କରିପାରିନି, ପିଲାମାନଙ୍କ ପାଇଁ ଦିଆହବ ଆଳୁ ଚପ୍। କେତେ ଜଣ ଅଛ? 7 ଜଣ। ନିଅ ଜଣେ ଜଣେ ଆସୁନ। ଏ ଗୁଲଟୁ ନେ। ଆଉ କିଏ ଅଛ? ଆସ, ତମେ ତିନି ଜଣ ଆସ। ଏଇଟା ହେଲା ନୂଆ ବର୍ଷର ମିଠା। ଗାଁରେ ତ ମିଠା ମିଳୁନାହିଁ। ମିଳୁଛି କି ମିଠା? ଏ ନେ। କଣ ପାଇଁ?
ଚିଲି।
ଚିଲି ୟାର ଖାଇବ? ହେଁ, ବାह, ଚିଲି ଆଉ ଖାଇବ କିରେ? ନେ ବୁଟି। ଆଉ ଏଇଟା ନେ। ତ ସାଙ୍ଗମାନେ, ସକାଳେ ତ ପଢ଼ଉନି, ସେଥିପାଇଁ ମ୍ୟାଥ୍ ବୁଝେଇ ଦେଇଛି କେତେ ଜଣକୁ। ଆଉ ଏଇ ଯେଉଁ ଗୁଲଟୁକୁ ଆକାର ପଢ଼ିପାରୁଛି କିନ୍ତୁ ଲେଖିପାରୁନି, ତାକୁ ଏବେ ଡାକୁଛି, ସିଏ ନ ଦେଖିକି ଲେଖିବ। ଲେଖିଲୁ ନାସ? ଲେଖେ।
ତ ସାଙ୍ଗମାନେ, 7ଟା ପରେ ପିଲାଙ୍କର ଛୁଟି, ପଳେଇବେ ଘରକୁ। 7ଟା ପରେ ପୁଣି ଚାଲିବା, ଏକ୍ସରସାଇଜ କରିବା ପାଇଁ ଯିବି। ତ 2 ଦିନ ହେଲା ଥଣ୍ଡା ପଡ଼ିଯାଇଛି, ପାଇପ୍ ଯାକ ଏତେ ଥଣ୍ଡା ଲାଗୁଛି। ରାତିରେ ଚାଲିନି ଅଧିକା, କମ୍ ସମୟ ଚାଲୁଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।